ମାଓ ଦମନ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ପୁଲିସ ଓ ଗୁଇନ୍ଦା ବିଭାଗ। ଏଣିକି ମାଓ ଅଞ୍ଚଳରେ ଅପରେସନ ଜୋରଦାର କରାଯିବ। ୟୁନିଫାଏଡ୍ କମାଣ୍ଡ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ମାଓ ମୁକାବିଲା ପାଇଁ ଦୁଇ ବାଟାଲିୟନ ଆର୍ମର ଫୋର୍ସ ପାଇଁ କେନ୍ଦ୍ରକୁ ଜଣାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତା ଅନୁଷ୍ଠିତ ବୈଠକରେ ଗୃହ ସଚିବ ଅସିତ ପାଣିଗ୍ରାହୀ, ଡିଜିପି ବିକେ ଶର୍ମା, ଗୁଇନ୍ଦା ବିଭାଗର ବରିଷ୍ଠ ଅଧିକାରୀ, ସିଆରପିଏଫ୍ର ବରିଷ୍ଠ ଅଧିକାରୀ, ସିଆଇଏସ୍ଏଫ୍ର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ରାଜ୍ୟର ସୁରକ୍ଷା, ଆଇନ ଶୃଙ୍ଖଳା ପରିସ୍ଥିତି ଓ ମାଓ ସମସ୍ୟାର ସମାଧାନ ପାଇଁ ଆଲୋଚନା ହୋଇଛି।
ଅଫିସର୍ସ ବି ଉପସ୍ଥିତ ଥିଲେ ଏବଂ ଆମର ଯାହା ଯାହା ପ୍ଲାନ୍ ଅଫ୍ ଆକ୍ସନ୍ ଅଛି, ସେ ବିଷୟରେ ଡିଟେଲ୍ଡ ଆଲୋଚନା କରାଗଲା। ତାର ଡିଟେଲ୍ସ ତ ମୁଁ ଏଇଟା କହିପାରିବିନି। ସୋ ଏଇଟା
ଅଧିକ ସିଆରପିଏଫ ମଗାଯିବ ଓଡ଼ିଶାକୁ?
ଆମର ଡିମାଣ୍ଡ ତ ରହିଛି ଦୁଇଟା ବାଟାଲିୟନ ଦେବା ପାଇଁ। ଆମେ any central armed force, two battalions of Central Armed Police Force ଆମେ ରିକ୍ୱେଷ୍ଟ କରିଛୁ।
ବାରମ୍ବାର ଲେଖାଯାଉଛି କେନ୍ଦ୍ରକୁ ଏଇ ବାଟାଲିୟନ ଦେବା ପାଇଁ, କିନ୍ତୁ
ଉପକୂଳ ସୁରକ୍ଷା ପାଇଁ ସାର୍ କ'ଣ?
ନାଇଁ, ଉପକୂଳ ସୁରକ୍ଷା ବିଷୟରେ ଆଜି ଆଲୋଚନା ହେଇନି। ଏଇଟା ବେସିକାଲି ଅଗେନଷ୍ଟ ମାଓଇଷ୍ଟ ଥ୍ରେଟ୍।
ସାର୍, ଦିନକୁ ଦିନ ଯୋଉ ଥ୍ରେଟନିଂ ଆଉ ଇଣ୍ଟେଲିଜେନ୍ସ ସୁଦୃଢ଼ କରିବା ପାଇଁ ସେମିତି କିଛି ଆଲୋଚନା ସାର୍?
ନାଇଁ, ଏଇଟା Maoist threat. Unified Command meeting is only for the Maoist violence.
sir, ପୂର୍ବଥର ମଧ୍ୟ ବୈଠକରେ କମାଣ୍ଡୋ ପାଇଁ କେନ୍ଦ୍ରକୁ ଲେଖାଯାଇଥିଲା।
ନାଇଁ, ବୈଠକରେ ଏମିତି କମାଣ୍ଡ କେନ୍ଦ୍ରକୁ ଲେଖାଯିବା କଥା କିଛି ସେମିତି କରାଯାଏନି। ବୈଠକରେ ଯାହା ଆମର ଅପରେସନାଲ ଲେଭେଲରେ ଯାହା ପ୍ରୋବ୍ଲେମ ଅଛି, ସେଇଟାକୁ ଆମେ ସର୍ଟ ଆଉଟ୍ କରୁଛୁ।
ଆର୍ମସ ୱେପନ୍ସ ପାଇଁ କିଛି ଲେଖା ହେଇଛି?
ନାଇଁ, ସେଇଟା ଏଥିରେ ଡିସ୍କସନ, ଆଉ ଡିସ୍କସନ ହେଲେ ବି ମୁଁ କହିବିନି ଆପଣଙ୍କୁ ସେ ବିଷୟରେ।
ସାର୍, ହେଲିକପ୍ଟର କିଛି କୁହାହେଲା କି ଆଉ?
ନାଇଁ, ହେଲିକପ୍ଟର ଆମର ଅଛି ବର୍ତ୍ତମାନ ପାଇଁ। We have helicopter to meet our needs, so there is no.
sir, କେତେଟା Helicopter ଅଛି?
ବର୍ତ୍ତମାନ ଦୁଇଟା ହେଲିକପ୍ଟର ବୋଧେ ଅଛି ଆମର।